ଡକାଶିକୁଳା ଆମ୍ବତୋଟା ପରିସରରେ ନବବର୍ଷ ପାଳନ କଲା ଦିବ୍ୟ ଦର୍ଶନ ସଂଘ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧ ଶାଖା ଅନୁକୂଳରେ ଆଜି ଡକାଶିକୁଳା ଆମ୍ବତୋଟ ପରିସରରେ ଗୁରୁ ଭାଇ ଭଉଣୀମାନେ ଯୋଗ ଦେଇ ଦିବ୍ୟ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ନବବର୍ଷ ମଧ୍ୟ ଏଠାରେ ପାଳନ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଓ ସଦ୍ଗୁରୁ ଅର୍ଜୁନଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଓଙ୍କାର ଧ୍ୱନି, ଗୁରୁ ବନ୍ଦନା, ପ୍ରାରମ୍ଭିକ ପ୍ରାର୍ଥନା ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଭଜନ ଗୁଡ଼ିକ ମଧ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଲାଡ଼ି ନାଗେଶ୍ୱର ଭାଇ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରୀୟ କମିଟି କୋଷାଧ୍ୟକ୍ଷ ପୂଜ୍ୟ ଟି ନିରଞ୍ଜନ ଭାଇ, କେନ୍ଦ୍ରୀୟ କମିଟି ସଦସ୍ୟ ବାସିନୀ ଭୁଜଙ୍ଗ ଯୋଗଦାନ କରିଥିଲେ। ପ୍ରଥମେ କେନ୍ଦ୍ରୀୟ କମିଟି ସମ୍ପାଦକ କେଶବ ଭାଇ ଧର୍ମପତ୍ନୀ କନକ ଭଉଣୀଙ୍କ 2 ଦିନ ତଳେ ଦେହାନ୍ତ ହୋଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା। ଅଞ୍ଚଳରେ ଦିବ୍ୟ ଦର୍ଶନର ଭାବ ବିଚାରକୁ ପ୍ରଚାର ପ୍ରସାର କରି ବ୍ୟାପକ କରୁଥିବା 35 ଜଣ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ନବବର୍ଷରେ ନୂଆ ଉଦ୍ଦୀପନାର ସହିତ ଦିବ୍ୟ ଭାବ ବିଚାରକୁ ପ୍ରଚାର ପ୍ରସାର କରି ଦିବ୍ୟ ଦର୍ଶନକୁ ଲୋକାଭିମୁଖ କରାଇବା ସଂକଳ୍ପ ମଧ୍ୟ କରାଯାଇଥିଲା। ଦିବ୍ୟ ଦର୍ଶନର ପ୍ରଚାର ପ୍ରସାର ନିମନ୍ତେ ସମସ୍ତ ନିଜ ନିଜ ମତବ୍ୟକ୍ତ କରିଥିଲେ। ନୂତନ ବର୍ଷର ପ୍ରଥମ ଦିନରେ ଆନନ୍ଦ ଉଲ୍ଲାସର ବାତାବରଣ, ବନ୍ଧୁ ମିଳନ ଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁଡ଼ିଆବନ୍ଧ ଶାଖା ସଭାପତି ଲାଡ଼ି ଉଦୟ ଶଙ୍କର, ଉପସଭାପତି ଉଦୟ ଶବର, ସମ୍ପାଦକ ଜନାର୍ଦ୍ଦନ ସେନାପତି, ଅନ୍ୟାନ୍ୟ ସଦସ୍ୟ ସୋମନାଥ ସାହୁ, ଉଦୟ ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଉତ୍ତମ ତ୍ରିପାଠୀ, କେଶବ ଶବର, ପଦ୍ମନାଭ ଶବର, ମାଝୀ ଶବର, ହରିହର ସ୍ୱାଇଁ ପ୍ରମୁଖ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପୀନାଥ ସାହୁ, ଗୋପାଳକୃଷ୍ଣ ହୋତା, ଜଗନ୍ନାଥ ଦାସ, ଚନ୍ଦ୍ରଶେଖର ସାଉଁଟିଲି, ଏମନା ମୂର୍ତ୍ତି, ଲାଡ଼ି ମାଲିକାର୍ଜୁନ, ବରୁଣ କୈବର୍ତ୍ତ ପ୍ରମୁଖ ସହଯୋଗ କରିଥିଲେ ଏବଂ ଶେଷରେ ଶାନ୍ତି ପାଠ କରି କାର୍ଯ୍ୟକ୍ରମକୁ ସମାପନ ମଧ୍ୟ କରାଯାଇଥିଲା।